ମୋନ୍ଥାର ପ୍ରଭାବ ଯେଉଁଭଳି ଭାବରେ ରହିଥିଲା, ଆପଣ ଦେଖିବେ ସମୟ ସମୟ ଆମେ ଦେଖୁଥିଲେ, କାଲି ମଧ୍ୟ ଟିକନିକ୍ ଅପଡ଼େଟ୍ ଦେଉଥିଲେ ଯେ ପବନ ସାଙ୍ଗକୁ ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଆସୁଥିଲା, କୂଳ ଲଙ୍ଘୁଥିଲା। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଭିଜୁଆଲ୍ ଦେଖେଇବି। ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ଯଦିଓ ହୋଇନି, କିନ୍ତୁ ସ୍ୱାଭାବିକତା ଆସୁଛି। ଏବଂ ଇଏ ହେଉଛି କାକିନାଡ଼ା ସିଟିର ଦୃଶ୍ୟ। ମୁଁ ଆପଣଙ୍କୁ ଟିକେ ଟପ୍ରୁ ଭିଜୁଆଲ୍ ଦେଖାଉଛି ଯେ ଯେଉଁ ଜାଗାରେ ଆପଣ ଦେଖିବେ ଟିକେ ମେଘାଚ୍ଛନ୍ନ ଆକାଶ ରହିଛି ଏବେ ବି, ଏବଂ ପରିବେଶ ପୁରା ଶାନ୍ତ ପରିବେଶ ରହିଛି। ଅର୍ଥାତ୍ ଲୋକମାନେ ଯେଉଁଭଳି ଭାବରେ ଆପଣ ଦେଖିବେ କାଲି ନିୟମ ପାଳନ କରି ଘରେ ରହିଥିଲେ ଏବଂ ବାତ୍ୟାର ଭୟ ସେମାନଙ୍କ ଭିତରେ ଥିଲା, ଏବଂ ଆମେ କୌଣସି ଜାଗାରେ ରାସ୍ତାଘାଟରେ କାହାକୁ ମଧ୍ୟ ଦେଖିନଥିଲେ। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ୍ କାଲି ଦେଖିଥିଲେ, ସେ ଭିଜୁଆଲ୍ ଆଜି ଟିକେ ପରିବର୍ତ୍ତନ ହେଇଛି, ଟିକେ ସ୍ୱାଭାବିକତା ଦେଖାଯାଉଛି ସତ, କିନ୍ତୁ ବର୍ତ୍ତମାନ ଯାତାୟାତ ମଧ୍ୟ ଆପଣ ଦେଖିବେ ଲୋକମାନେ ମଧ୍ୟ ସକାଳୁ ଆରମ୍ଭ କଲେଣି। କିନ୍ତୁ କଥା ହେଉଛି ଯେଉଁ ଶାନ୍ତ ପରିବେଶ ଥିଲା, ସେଇ ଶାନ୍ତ ପରିବେଶ ଭିତରେ ବର୍ତ୍ତମାନ ରହିଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ସମୁଦ୍ରର ଗର୍ଜନ ଏବଂ ପବନ, ତା ସହିତ ବର୍ଷା, ଇଏ ପାଖାପାଖି ଆପଣ ବର୍ତ୍ତମାନ ଦେଖିବେ କମିଛି। ଏବଂ ତା ସହିତ ଇଏ ଯେଉଁ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ପ୍ରଶାନ୍ତ ଦେଖାଉଛନ୍ତି, ଇଏ ଅଞ୍ଚଳକୁ ସମୁଦ୍ରର ପାଣି ମଧ୍ୟ ପଶିଯାଇଛି। ଇଏ ସମୁଦ୍ରର ପାଣି ପଶି ଆପଣ ଦେଖିବେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଇଏ ଭିଜୁଆଲ୍ ମଧ୍ୟ ମୁଁ ଦେଖାଉଛି, ଇଏ ସିଟି ସାଇଡ଼ର ଦୃଶ୍ୟ। ଅର୍ଥାତ୍ ଇଏ ହେଉଛି କାକିନାଡ଼ାର ଯେଉଁ ଶିଳ୍ପାଞ୍ଚଳ ରହିଛି, ଏ ଶିଳ୍ପାଞ୍ଚଳ ପାଖର ଦୃଶ୍ୟ। ଆ ଭିତରେ ଯେତେବେଳେ ସମୁଦ୍ରର ଉଚ୍ଚ ଜୁଆର ଆସିଛି, ସମୁଦ୍ର ପାଣି ଆ ଭିତରକୁ ପ୍ରବେଶ କରିଛି ଏବଂ ପ୍ରବେଶ ପରେ ଇଏ ଜାଗା କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଛି। ତେଣୁ ଇଏ ବର୍ତ୍ତମାନ ପାଣି ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଜମି ରହିଛି। ଏବେ ଜମି ରହିବା ଫଳରେ ଶିଳ୍ପାଞ୍ଚଳର କିଛି ଜାଗା ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଆ ଭିତରେ ଫସିକି ରହିଛି। ଇଏ ହେଉଛି ସିଟିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଯେଉଁ ଚିତ୍ର ଦେଖିଥିଲୁ, କିଛି କିଛି ଜାଗାରେ ଗଛ ଭାଙ୍ଗିଥିଲା, କିନ୍ତୁ ତାକୁ ସଙ୍ଗେ ସଙ୍ଗେ ଯେଉଁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ତାକୁ ସଫା କରିଥିଲେ। କିନ୍ତୁ ଜଳବନ୍ଦୀ କଥା ଯଦି ଆପଣ ପଚାରୁଛନ୍ତି, ତାହେଲେ ସିଟି ଭିତରେ ସେମିତି କିଛି ଜଳବନ୍ଦୀ ପରିସ୍ଥିତି ନାହିଁ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ନିକଟବର୍ତ୍ତୀ ଅଞ୍ଚଳ, ଶିଳ୍ପାଞ୍ଚଳ, ଅର୍ଥାତ୍ ଯେଉଁ ରହିଛି ସେ ଶିଳ୍ପାଞ୍ଚଳ ପାଖରେ ହିଁ ଆପଣ ଦେଖିବେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କିନ୍ତୁ ଇଏ ସିଟି ଭିତରର ଦୃଶ୍ୟ, ବର୍ତ୍ତମାନ ସମୟରେ ସେମିତି ଜଳବନ୍ଦୀ ସ୍ଥିତି ଆମେ ଦେଖିନାହେଁ। ଯଦି ସିଚୁଏସନ୍ ମଧ୍ୟ ଆସେ, ଆମେ ଆପଣଙ୍କୁ ସେ ଭିଜୁଆଲ୍ ମଧ୍ୟ ଦେଖେଇବୁ। କିନ୍ତୁ କଥା ହେଉଛି ଯେ ସମୁଦ୍ର ପାଣି କିଛି କିଛି ଜାଗାକୁ ପ୍ରବେଶ କରିଯାଇଛି ଏବଂ ଶିଳ୍ପାଞ୍ଚଳ ଭିତରେ କିଛି ଜାଗା ମଧ୍ୟ ଫସିକି ରହିଛି, ଜଳବନ୍ଦୀ ସିଚୁଏସନ୍ ରହିଛି। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଦେଖାଉଛି କେଉଁ ରେଟ୍ରେ ପାଣି ଆପଣ ଦେଖନ୍ତୁ ପଶିକି ରହିଛି। ଇଏ ହେଉଛି ସିଟିର ଟିକିଏ ଦୂର, ଅର୍ଥାତ୍ ଇଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁ ଜାଗାରେ ପଶିଛି ପାଣି, ଇଏ ପାଣି ପାଖାପାଖି ଆପଣ ଦେଖିବେ ଇଏ ଜାଗାକୁ ପୁରା କଭର କରିଦେଇଛି। ଇଏ ତଳିଆ ଅଞ୍ଚଳ ଟିକେ ରହିଛି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ମଧ୍ୟ ରହିଛି କାକିନାଡ଼ା ସିଟିର। କିନ୍ତୁ ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି। ଏତେଟା ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଯେଉଁଭଳି ପ୍ରଭାବ ପଡ଼ିଥିଲା ତାକୁ ସଠିକ୍ ଭାବରେ ଆପଣ ଦେଖିବେ ଏଠାକାର ପ୍ରଶାସନ, ପୋଲିସ ମଧ୍ୟ ଆପଣ ଦେଖିବେ ତା ସହିତ ଲଢ଼େଇ କରୁଥିଲେ। ଏବଂ ଆମେ ଦେଖିଛୁ ଯେ ପୁରା ପୋଲିସ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଥିଲା, ପାଟ୍ରୋଲିଂ ଚାଲିଥିଲା। ତେଣୁ ଏ ସିଚୁଏସନ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଅପଡ଼େଟ୍ ଭିଜୁଆଲ୍ ମଧ୍ୟ ଦେଖାଉଛୁ। ଇଏ କାକିନାଡ଼ା ସିଟିର ଦୃଶ୍ୟ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାତ୍ୟାକୁ ନେଇ ଭୟ ମଧ୍ୟ ରହିଥିଲା, ଯେହେତୁ ଲ୍ୟାଣ୍ଡଫଲ୍ର କଥା ରହିଥିଲା, କାକିନାଡ଼ାକୁ ହିଟ୍ କରିବାର କଥା ମଧ୍ୟ ଥିଲା। ତେଣୁ ଲୋକମାନେ ପୁରାପୁରି ଭୟଭୀତ ଥିଲେ। ଏବଂ କାକିନାଡ଼ାରେ ମଧ୍ୟ ଆମେ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଦେଖେଇଛେ ଯେ ଯେଉଁଭଳି ଭାବରେ ସିଚୁଏସନ୍ ଥିଲା। କିନ୍ତୁ ବର୍ତ୍ତମାନ ଟିକେ ଏପଟର ଭିଜୁଆଲ୍ ମଧ୍ୟ ଆମେ ଦେଖେଇବୁ ଯେ ଦୋକାନ ବଜାର ଖୋଲିଛି, ଲୋକମାନେ ବର୍ତ୍ତମାନ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ଚା ପିଉଛନ୍ତି। ଇଏ ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇବି ଯେ ଇଏ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ଆପଣ ଦେଖିବେ ପାଗ ଟିକେ ସେଇ କୋହଲା ପାଗ, ମେଘୁଆ ପାଗ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରହିଛି। କିନ୍ତୁ ପାଗରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାଲି ମଧ୍ୟ ଦେଖିଲେ ବିଳମ୍ବିତ ରାତିରେ ମଧ୍ୟ ବର୍ଷା ଏବଂ ପବନ ତା ସହିତ କିଛି କିଛି ହେଉଥିଲା।